ଦିଲ୍ଲୀରେ_ବିଜେପିର_ଟିକଟ_କସରତ। ରାଜ୍ୟ ବିଜେପିର ବରିଷ୍ଠ ନେତା ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ସୋମବାର ଓ ମଙ୍ଗଳବାର ରାତିରେ ନଡ୍ଡା ଓ ଅମିତ ଶାହଙ୍କ ସହିତ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ମେଣ୍ଟ ହେବ କି ନାହିଁ ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଷ୍ପତ୍ତି ନେଇପାରନ୍ତି। ଓଡ଼ିଶାରେ ଆସନ୍ତା ମେ 13ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ଏପ୍ରିଲ 18ରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ଏହା ପୂର୍ବରୁ ଟିକେଟ କସରତ ସାରିବାକୁ ଦିଲ୍ଲୀରେ ଅଙ୍କ କଷା ଚାଲିଥିବା ସୂଚନା ମିଳିଛି। ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ରାଜ୍ୟ ବିଜେପିର ବରିଷ୍ଠ ନେତା ଯେତେବେଳେ ଅଛନ୍ତି ଏବଂ ଟିକେଟ ପାଇଁ ବାରମ୍ବାର କୋଉଠି ନା କୋଉଠି ଅଙ୍କ କଷା ହେଉଛି, କସରତ ଚାଲୁଛି ଏବଂ ଏକ୍ସରସାଇଜ ବି ହେଉଛି, ୟା ଭିତରୁ କିଛି ଖବର ବାହାରକୁ ଆସିଲାଣି କି କେଉଁ ନେତାଙ୍କର ଲିଷ୍ଟ ବା ନା ଇଏ ଲିଷ୍ଟରେ ରହିପାରେ?
ରାଜଶ୍ରୀ, ଆସନ୍ତାକାଲି ସିଇସି ବୈଠକ ବସିବାକୁ ଯାଉଛି। ସୂଚନା ଅନୁସାରେ ଆସନ୍ତାକାଲି ଓଡ଼ିଶାରେ 21ଟି ଯାକ ଲୋକସଭା ଆସନକୁ ନେଇ ଯେଉଁ କସରତ ଦିଲ୍ଲୀରେ ହେଉଛି ଏବଂ ଦିଲ୍ଲୀରେ ଯେଉଁ ରାଜ୍ୟର ବିଜେପି ନେତୃବୃନ୍ଦ ଦୀର୍ଘ ଦିନ ଧରିକି ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କୋର କମିଟି ବୈଠକ ମଧ୍ୟ ବାରମ୍ବାର ହେଉଥିଲା ଏବଂ କୋଉଠି ନା କୋଉଠି କିଛି ସିଟ୍ ଉପରେ ମଧ୍ୟ ମୋହର ଲାଗିଯାଇଛି। ଆମ ହିସାବରେ ବା ଆମ ସୋର୍ସେସ୍ କହିବା ଅନୁସାରେ ପାଖାପାଖି 16ଟି ଲିଷ୍ଟ ଉପରେ କୋର କମିଟି ନିଷ୍ପତ୍ତି ନେଇସାରିଛି ଏବଂ ସିଇସିକୁ ତାକୁ ପଠାଇ ଦିଆଯିବ ଏବଂ ସିଇସି ଫାଇନାଲି ନିଷ୍ପତ୍ତି ନେବ। ତେବେ ଆମେ ଯାହା ଜାଣିବାକୁ ପାଇଲୁ ବା ପାର୍ଟିର ଇନର ସର୍କଲରେ ମଧ୍ୟ ଯାହା ଆମ ସୋର୍ସେସ୍ ଠାରୁ ଖବର ମିଳିଲା ଯେ ଆସନ୍ତାକାଲି ଯେଉଁ ସିଇସି ବୈଠକ ଅଛି, ଏଥିରେ ଓଡ଼ିଶାର କିଛି କ୍ୟାଣ୍ଡିଡେଟଙ୍କ ନାଁ ମଧ୍ୟ ସିଇସି ନିଷ୍ପତ୍ତି ନେବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଡିକ୍ଲାର ମଧ୍ୟ ହେଇଯିବ। ପାଖାପାଖି 10ରୁ ଏବଭ, ଅର୍ଥାତ୍ 10ରୁ 15ଟି ସିଟ୍ ଉପରେ ସିଇସି କାଲି ନିର୍ଣ୍ଣୟ ନେଇପାରେ ବୋଲି ଯାହା ଆମେ ପାର୍ଟି ଇନର ସର୍କଲରୁ ଆମ ସୋର୍ସେସ୍ ଠାରୁ ଆମେ ଜାଣିବାକୁ ପାଇଲୁ। ତେବେ କୋଉଠି ନା କୋଉଠି ଯୋଉ ଟିକେଟ କସରତ ଦୀର୍ଘ ସମୟ ଧରିକି ହେଉଥିଲା, ତାପରେ ଫାଇନାଲି ମୋହର ଲାଗିବାକୁ ଯାଉଛି ଏବଂ କୋଉଠି ନା କୋଉଠି ମେଣ୍ଟ କଥା ଯଦି କହିବା ତାହେଲେ ଦିଲ୍ଲୀରେ ଇଏ ମଧ୍ୟ ଚର୍ଚ୍ଚା।
ଶିବାନନ୍ଦ, ମେଣ୍ଟ ଅଡୁଆ ଛିଡୁନି ସେଥିପାଇଁ ଟିକେଟ ଫାଇନାଲ ହେଇପାରୁନି ନା ନାଇଁ ଟିକେଟ ଫାଇନାଲ ହେଇପାରୁନି ସେଥିପାଇଁ ମେଣ୍ଟକୁ ଡିକ୍ଲେୟାର କରିବା ପାଇଁ ଅପେକ୍ଷା କରାହେଇଛି, କୋଉଟା?
ଦେଖନ୍ତୁ, ମେଣ୍ଟ କନଫ୍ୟୁଜନ ବଢାଉଥିଲା, କିନ୍ତୁ ବର୍ତ୍ତମାନ ଆଜି ସକାଳୁ ଦିଲ୍ଲୀରେ ଗୋଟେ ପ୍ରକାର ମେଣ୍ଟ ନହେବା ନେଇକି ଗୋଟେ ପସିବିଲିଟି ଆସୁଛି ବା ଇଏ ଦିଗରେ ମଧ୍ୟ ଆଲୋଚନା ହେଉଛି। ଯଦିଓ ବର୍ତ୍ତମାନ ଫାଇନାଲ ଡିସିସନ ପିଏମ୍ ନେବେ ବା ପ୍ରଧାନମନ୍ତ୍ରୀ ବା ଜେପି ନଡ୍ଡା ପାର୍ଟି ଅଧ୍ୟକ୍ଷ ନେବେ ବୋଲି କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ପାର୍ଟି ଯୋଉ କସରତ କରୁଛି, ମୋଟ 21ଟି ଯାକ ଲୋକସଭା ଆସନ ଏବଂ ମୋଟ 147 ବିଧାନସଭା ଆସନକୁ ନିଜ ଟେବୁଲରେ ରଖି ହିଁ ଆକଳନ କରୁଛନ୍ତି ବା ସେଠାରେ ଅଙ୍କ କଷୁଛି ବୋଲି ଯାହା ଆମେ ସୋର୍ସେସ୍ କହୁଛନ୍ତି। ବା ଏକ ପ୍ରକାର ଆମେ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ପାର୍ଟି କୋଉଠି ନା କୋଉଠି ନିଜର ଦକ୍ଷତା ଉପରେ ଏଥର ଲଢ଼ିବାକୁ ଯାଉଛି ବୋଲି ଗୋଟେ ସଂକେତ ମଧ୍ୟ ମିଳୁଛି। କାରଣ ଦୀର୍ଘ ଦିନ ଧରି ଯୋଉ ଆମେ ଆଲୋଚନା କରୁଥିଲେ ମେଣ୍ଟ ହବ, ଯଦି ହବ କେବେ ହବ ଏବଂ ତାହାର ଗୋଟେ ରୂପରେଖ ବନି ପାରୁନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ଚିତ୍ର, କାରଣ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡା ଫାଇନାଲି ଡିସିସନ ନେବେ ବୋଲି କାଲି ଅମିତ ଶାହ ମଧ୍ୟ କହିଦେଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଚିତ୍ର ଟିକେ ଅଲଗା ଲାଗୁଛି ବା ମେଣ୍ଟ ନ ହେଇପାରେ ବା ଯଦି ହବ ତାହେଲେ ଫାଇନାଲ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ହିଁ ନେବେ ବୋଲି ଏ କଥା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁଛି। କିନ୍ତୁ କୋଉଠି ନା କୋଉଠି ପୁରା ସିଟ୍କୁ ନେଇକି ପାର୍ଟି ଫୋକସ୍ କରୁଛି, ତାପରେ ଏକ୍ସରସାଇଜ କରୁଛି ଏବଂ ଆସନ୍ତାକାଲି ସିଇସିକୁ ମଧ୍ୟ ଚିଠା ପଳେଇବ। 21ଟି ଯାକ ଲୋକସଭା ଆସନକୁ ନେଇକି ଯୋଉ ଅଙ୍କ କଷା ହେଇଛି, ସେଥିରେ 10ରୁ 15 ସିଟ୍ ଉପରେ ମୋହର ଲାଗିପାରେ ଆସନ୍ତାକାଲି ଏବଂ ବିଧାନସଭାର 100ଟି ସିଟ୍କୁ ନେଇକି ମଧ୍ୟ ପାର୍ଟି କ୍ଲିୟର ହୋଇସାରିଛି। 100ଟି ସିଟ୍ରେ କେଉଁ ପ୍ରାର୍ଥୀ ଛିଡ଼ା ହେବେ ତାଙ୍କର ମଧ୍ୟ ସର୍ଟ ଲିଷ୍ଟ ତାଲିକା କୋର କମିଟି।
ସିଇସିର ଇଏ ତୃତୀୟ ପର୍ଯ୍ୟାୟ ତାଲିକା ଦେଖିବା ବେଶ ଇଣ୍ଟରେଷ୍ଟିଂ ହେବ ଶିବାନନ୍ଦ, ଖାସ କରି ଆମ ରାଜ୍ୟ ପାଇଁ, କାହିଁକିନା ଆମ ରାଜ୍ୟର ନେତାଙ୍କର ଲିଷ୍ଟରେ ନାଁ ରହୁଛି ନା ନାହିଁ ତା ଉପରେ ଖାସ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଆଗାମୀ ନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ। ରୁଟିନ୍ ବୈଠକ ବି ଶେଷ ହୋଇଛି। ବିଭିନ୍ନ ସ୍ତରରେ ସମୀକ୍ଷା କରାଯାଉଛି। ନିର୍ବାଚନ ରଣନୀତି ସମ୍ପର୍କରେ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ତେବେ ମେଣ୍ଟ ପ୍ରସଙ୍ଗରେ କିଛି କହିବାକୁ ସେ ମନା କରିଦେଇଛନ୍ତି। ଶୀର୍ଷ ନେତୃତ୍ୱମାନେ ୟାର ଉତ୍ତର ପୂର୍ବରୁ ଦେଇସାରିଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟବଂଶୀ।
ଆମ ଦଳ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତ କରିବା କଥା ସେ ପ୍ରସ୍ତୁତି ଚାଲିଛି। ଯେଉଁ ବୈଠକ ଗୁଡ଼ିକ ରୁଟିନ ବୈଠକ ଯାହା ସବୁ ରହିବା କଥା, ନିର୍ବାଚନ କମିଟି ବୈଠକ, ଆପଣଙ୍କର କୋର କମିଟି ବୈଠକ, ଇଏ ସବୁ ଦୀର୍ଘ ସମୟ ଧରି ଏବଂ ବିସ୍ତୃତ ଭାବରେ ଆଲୋଚନା ଚାଲିଛି। ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଅଛି ଏବଂ ପ୍ରସ୍ତୁତ ଅଛି।
ଜାତୀୟ ସ୍ତରରେ ଏବେ ମଧ୍ୟ ଚର୍ଚ୍ଚା ହେଉଛି ମେଣ୍ଟ ହେବା ନେଇ ନା, ସେ ନେଇ କ'ଣ କହିବେ? ଅମିତ ଶାହ ମଧ୍ୟ କହିଛନ୍ତି ମେଣ୍ଟ ହେଇପାରେ।
ଦେଖନ୍ତୁ, ମୁଁ ଗୋଟେ କନିଷ୍ଠ କାର୍ଯ୍ୟକର୍ତ୍ତାକୁ ଏତେ ଗରିଷ୍ଠ ପ୍ରଶ୍ନ ପଚାରିବେ, ମୁଁ ତାର ଉତ୍ତର ଦେଇପାରିବି ନାହିଁ। ଶୀର୍ଷ ନେତୃତ୍ୱ ମାନେ ଏହା ପୂର୍ବରୁ ଯଥେଷ୍ଟ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ତେଣୁ ୟା ଉପରେ କହିବାଟା ମୋର ଠିକ ଲାଗୁନି।